ପୁରୁଷ କଣ ପାଇଁ ବାହା ହୁଏ? ଉଭୟ ନାରୀ ଓ ପୁରୁଷ ଥରେ ନିଶ୍ଚୟ ଶୁଣନ୍ତୁ। ଏମିତି ରାଗରେ କ'ଣ ଟିକେ କହିଦେଲି ବୋଲି କ'ଣ ମୋ ସହ ସେ ଏମିତି କରିବେ? ଅତୀତର ସେହି ଅଭୁଲା ସ୍ମୃତିକୁ କ'ଣ ସବୁ ପାଶୋରି ଦେଲେ? ଯୌବନର ପ୍ରଥମ ପାହାଚରେ ଆମର କଲେଜରେ ସେହି ପ୍ରଥମ ଦେଖାକୁ କ'ଣ ସତରେ ସେ ଆଜି ଭୁଲି ଯାଇଛନ୍ତି? ବାହାଘର ପାଇଁ ଘରେ ସମସ୍ତଙ୍କୁ ଆସି ସେ ନିଜେ ରାଜି କରେଇଲେ। ଜୀବନ ସାରା ମୋ ହାତ କେବେ ଛାଡ଼ିବେ ନାହିଁ ବୋଲି ବାହା ବେଦୀରେ ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଛନ୍ତି। ତାହେଲେ ଆଜି ପୁଣି ଏହି କଠୋର ବ୍ୟବହାର କ'ଣ ପାଇଁ? ଏଇଟା କ'ଣ ସତରେ ରାଗ ନା ମୋଠୁ ଦୂରେଇବାର ପ୍ରଥମ ପ୍ରୟାସ? ମୁଁ କିଛି ବୁଝିପାରୁନି। ଦେବୀ ଆଜି ତାପସ ଉପରେ ବହୁତ ଜୋର ରାଗିଛି। ତାପସ ଅତୀତର ଅଭୁଲା ସ୍ମୃତି ସବୁ ଧୀରେ ଧୀରେ ପାଶୋରି ଗଲାଣି ବୋଧେ। ସେଥିପାଇଁ ସେ ଆଜି ତାଙ୍କର ଆନିଭର୍ସରୀରେ ବିନା କିଛି ଉପହାରରେ ଦେବୀକୁ ଠକି ଦେଇଛି। କେତେ ସରାଗରେ ସେ ଆଜି ନୂଆ ଶାଢ଼ୀ ଗହଣା ପିନ୍ଧି ପୁରା ନବବିବାହିତା ସ୍ତ୍ରୀ ଭଳି ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥିଲା। ଆଜି ଏମିତି ଦିନରେ ତା ସ୍ୱାମୀ ତା ପାଇଁ କ'ଣ ଉପହାର ଆଣିବେ ବୋଲି ମନେ ମନେ ବହୁତ ଚିନ୍ତା କରୁଥିଲା। ଆଜି ସ୍ୱାମୀଙ୍କ ମନପସନ୍ଦର ବହୁତ ପ୍ରକାରର ଖାଇବା ବି ବନେଇଛି। ବାହାଘରର 4 ବର୍ଷ ବିତିଗଲାଣି, ଆଉ 2 ବର୍ଷର ତାଙ୍କ ପୁଅ। ଆଜି ତାପସର ଏମିତିକା ବ୍ୟବହାର ତାକୁ ବହୁତ ଆଘାତ ଦେଇଛି। ସେଥିପାଇଁ ସେ ପୁଅକୁ ନେଇ ଉପାସ ଶୋଇପଡ଼ିଲା ଓ ଭିତର ପଟୁ କବାଟ କିଳିଦେଲା। ତାପସ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି କିଛି ଲାଭ ହେଲାନି। ସେଥିପାଇଁ ସେ ବି ସେମିତି କିଛି ନ ଖାଇ ବାହାରେ ଥିବା ସୋଫା ଉପରେ ଶୋଇପଡ଼ିଲା। ରାତି ପାହିଲା, କିନ୍ତୁ ଦେବୀର ରାଗ ଟିକିଏ ବି କମିନଥାଏ। ତାପସ ବି ସକାଳୁ ସକାଳୁ କଳି କରିବା ପାଇଁ ଜମା ଚାହୁଁନଥିଲା। ସେଥିପାଇଁ ସେ ଚୁପଚାପ ରାତିରେ ଥିବା ଖାଇବା ଖାଇ କାମରେ ବାହାରିଗଲା। କେବଳ ଏଇଥର ନୁହେଁ, ଏମିତି ବହୁତ ଥର, ଯେମିତି ଜନ୍ମଦିନ, ବାର, ବ୍ରତ ଇତ୍ୟାଦି ତାପସ ଭୁଲିଯାଏ। ଆଉ ଏସବୁ ପାଇଁ ଦେବୀଠାରୁ ବହୁତ ଗାଳି ମଧ୍ୟ ଶୁଣେ। ହେଲେ ସେସବୁ ତାପସ କେବେ ବି ଧରେ ନାହିଁ। କିନ୍ତୁ ଏଥର କଥା କିଛି ଅଲଗା। ଅଫିସରେ ତାପସ ବହୁତ ବ୍ୟସ୍ତ ରହୁଛି। ବେପାର ଟିକେ ମାନ୍ଦା ଚାଲିଛି ନା କ'ଣ, ସେଥିପାଇଁ ସେ ଦେବୀ ସହ ବେଶୀ କଥାବାର୍ତ୍ତା ବି କରିପାରୁନି କି ପୁଅ ସହ ସମୟ ବି ବିତେଇ ପାରୁନି। ଉପରୁ ଆଜି ତାଙ୍କ ଆନିଭର୍ସରୀ ବୋଲି ସେ ପୁରା ଭୁଲି ଯାଇଛି। କିନ୍ତୁ ଦେବୀ ବି ବୁଝିବା କଥା ନା ଯେ ମୁଁ ଏମିତି କ'ଣ ପାଇଁ କଲି ବୋଲି। କିନ୍ତୁ ଏସବୁ ଆଉ ସହି ହେବନି। ଯେତେ ହେଲେ ବି ମୁଁ ତା'ର ସ୍ୱାମୀ, ମୋତେ ସବୁବେଳେ ଗାଳି ଦେବାଟା କ'ଣ ଠିକ୍ ହେଉଛି? ନା, ଆଉ ନୁହଁ। କିଛି ନ କହିଲା ବେଳକୁ ୟାର ଦିନକୁ ଦିନ ମୁହଁ ବଢ଼ିଯାଉଛି। ମୁଁ ଜମା ଆଉ ୟା ସାଙ୍ଗେ କଥା ହେବିନି କି ଘରକୁ ମଧ୍ୟ ଯିବିନି। ଘର ଭଡ଼ା ନେଇ ବାହାରେ ରହିବି, ଆଉ ମାସକୁ ମାସ ପଇସା ପଠାଇଦେବି। ମା ପୁଅ ସେଥିରେ ଆରାମରେ ଚଳିଯିବେ। ମୋର ଆଉ କ'ଣ ଆବଶ୍ୟକତା ଅଛି ଯେ ସେଥିରେ ସେ ତା'ର ସବୁ ଇଚ୍ଛା ପୂରଣ କରୁ। ତାପସ 2 ଦିନ ଘରକୁ ନ ଫେରିବାରୁ ଦେବୀ ବହୁତ ବ୍ୟସ୍ତ ହୋଇ ପ୍ରଥମେ ତାପସକୁ ଫୋନ୍ କଲା। ହେଲେ ସେ କିଛି ଉତ୍ତର ଦେଲା ନାହିଁ। ପରେ ତାପସର ସାଙ୍ଗମାନଙ୍କୁ ଫୋନ୍ କରି ଜାଣିବାକୁ ପାଇଲା ଯେ ତାପସ ଏବେ ଅଫିସ ପାଖରେ ଘର ଭଡ଼ା ନେଇ ରହୁଛି। ଠିକଣା ନେଇ ଦେବୀ ଯାଇ ତାପସର ଭଡ଼ା ଘରେ ପହଞ୍ଚିଲା। ତାପସକୁ ଦେଖି ଦେବୀ ଯାଇ ଜୋରରେ ତାକୁ କୁଣ୍ଢେଇ ପକାଇଲା। ଦେବୀ ଆଖିରୁ ଲୁହ ବୋହି ଯାଉଥାଏ, କିନ୍ତୁ ତାପସର ରାଗ ଏଯାଏଁ ଟିକେ ବି କମିନଥିଲା। ଆଉ ଦେବୀକୁ ଦେଖି ସେଦିନ ସନ୍ଧ୍ୟାର ଘଟଣା ସବୁ ମନେ ପଡ଼ିଯାଉଥିବାରୁ ସେ ଆହୁରି ରାଗିଗଲା। ଆଉ ସେଠୁ ଚାଲିଯିବା ପାଇଁ ହାତରେ ଠାରି ଦେଇ କହିଲା ଓ ଘର ଭିତରକୁ ଯାଇ ଦୁଆର କବାଟ ସବୁ ବନ୍ଦ କରିଦେଲା। କିଛି ସମୟ ସେଇ ଦୁଆର ପାଖେ କାନ୍ଦିବା ପରେ ଦେବୀ ସେଠାରୁ ତାଙ୍କ ଘରକୁ ଚାଲିଗଲା। ନିଜର ଭୁଲ ପାଇଁ ବହୁତ ଅନୁତାପ କଲା ଓ ତାପସ ସହ ବିତେଇଥିବା ଖୁସିର ମୁହୂର୍ତ୍ତ ସବୁ ମନେ ପକାଇ ବହୁତ କାନ୍ଦିଲା। ଏତେ ଶୀଘ୍ର ଏମିତି ଗୋଟେ ଝଡ଼ ଆସିବ ବୋଲି ସେ କେବେ ବି ଭାବିନଥିଲା। ପରଦିନ ସକାଳେ ପୁଣି ଥରେ ସେ ନିଜ ପୁଅକୁ ସାଙ୍ଗରେ ନେଇ ତାପସ ପାଖକୁ ଗଲା। କାଳେ ପୁଅ ମୁହଁ ଦେଖି ତାପସ ତାକୁ କ୍ଷମା କରିଦେଇ ଘରକୁ ଫେରିଆସିବ। ହେଲେ ସେମାନେ ଆସୁଥିବାର ଦେଖି ତାପସ ତାଙ୍କ ଆଡ଼ୁ ମୁହଁ ଫେରେଇ ନେଇ ଗାଡ଼ିରେ ଚାଲିଗଲା। ଏମିତି କିଛି ଦିନ ଗଲା ପରେ ଦେବୀ ଅସହାୟ ହୋଇ ତା ବାପା ମାଆଙ୍କୁ ସବୁ କଥା କହିଲା। ବ୍ୟସ୍ତ ହୋଇ ଦେବୀର ବାପା ମା ଆସି ତା ପାଖରେ ପହଞ୍ଚିଲେ। ସବୁ ଠିକ୍ ହୋଇଯିବ ବୋଲି ଦେବୀର ବାପା ତାକୁ ଆଶ୍ୱାସନା ଦେଲେ। ହେଲେ ଦେବୀ ବୁଝିବାକୁ ନାରାଜ। ପରଦିନ ଛୁଟି ଥିବାରୁ ଦେବୀର ବାପା ତାପସକୁ ଫୋନ୍ କରି ଘରକୁ ଡାକିଲେ। ହେଲେ ସେ ରାଜି ନ ହେବାରୁ ତାକୁ ଯାଇ ତା ଭଡ଼ା ଘରେ ଦେଖା କରିବା ପାଇଁ ସ୍ଥିର କଲେ। ରାତିରେ ଦେବୀର ମା ଦେବୀକୁ ପଚାରିଲେ, ତୁମ ଭିତରେ କ'ଣ କିଛି ବଡ଼ ଝଗଡ଼ା ହେଇଛି କି? ତାପସ ତ ରାଗିବା ପିଲା ନୁହେଁ। ତାପରେ ଦେବୀ କହିଲା, ମୁଁ କ'ଣ ଟିକେ ରାଗରେ କହିଦେଲି ବୋଲି ମୋ ସହ ଏମିତି ବ୍ୟବହାର କରିବାଟା କ'ଣ ତାଙ୍କୁ ଶୋଭା ଦେଉଛି? ଦେବୀର ମା ତାକୁ ବୁଝାଇବା ପାଇଁ ପଚାରିଲେ, ଆଚ୍ଛା କହିଲୁ, ଗୋଟେ ପୁଅ କ'ଣ ପାଇଁ ବାହା ହୁଏ? ଦେବୀ ମୁହଁ ଫୁଲେଇକି କହିଲା, ଏଇଟା ତ ସିଧା କଥା, ଏଥିରେ ପଚାରିବା ପାଇଁ କ'ଣ ଅଛି? ନିଜର, ନିଜ ଘର ଆଉ ପିଲାପିଲିଙ୍କର ଧ୍ୟାନ ରଖିବା ପାଇଁ ଗୋଟେ ଲୋକ ଦରକାର, ଆଉ କିଛି ସାଂସାରିକ ସୁଖ ପାଇବା ପାଇଁ ଗୋଟେ ପୁଅ ବାହା ହୁଏ। ଏସବୁ ଶୁଣି ଦେବୀର ମା କହିଲେ, ସାବାସ ଝିଅ, ତୋ କଥା ଶୁଣି ମୁଁ ବୁଝିଗଲି ଯେ ସବୁ ଦୋଷ ତୋର। ଏମିତିକା ଚିନ୍ତାଧାରା କେବଳ ସେ ନିଆଁ ଲଗା ମୋବାଇଲରୁ ହିଁ ତୁ ଶିଖିଥିବୁ। ତାହେଲେ ମୋତେ କହ, ଗୋଟେ ବାହାଘରରେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହୁଏ? ଦେବୀ କହିଲା, ପାଖାପାଖି 6 ଲକ୍ଷ ଟଙ୍କା ଅତି କମ୍ରେ। ଆଉ ସ୍ତ୍ରୀ ପିଲାପିଲିଙ୍କ ସାରା ଜୀବନ ଚଳିବା ପାଇଁ କେତେ ଟଙ୍କା ଦରକାର ହେଉଥିବ? ଦେବୀ କହିଲା, ଅନେକ ଟଙ୍କା ତ ଦରକାର, ତା ସାଙ୍ଗେ ଅନେକ ଚିନ୍ତା ଓ ଦାୟିତ୍ୱ ମଧ୍ୟ ଅଛି। ଏ କଥା ଶୁଣି ଦେବୀର ମା ପୁଣି ପଚାରିଲେ, ତାହେଲେ ତୁ ଏବେ କହ, ଗୋଟେ ପୁଅ ନିଜ ରୋଜଗାରରେ କ'ଣ ଗୋଟେ ଲୋକ ରଖିପାରିବ ନାହିଁ ନିଜ ଘରର ଦେଖାଶୁଣା କରିବା ପାଇଁ? ଆଜିକାଲିର ସମୟ ଯାହା ହେଲାଣି, ଅଳ୍ପ କିଛି ଟଙ୍କାରେ ସେ କ'ଣ ସାଂସାରିକ ସୁଖକୁ ମଧ୍ୟ ଉପଭୋଗ କରିପାରିବନି? ତାହେଲେ ଏମିତି ତା'ର କ'ଣ ଅସୁବିଧା ହେଉଛି ଯେ ସେ ବିବାହ କରିବା ପାଇଁ ବାଧ୍ୟ ହେଉଛି? ୟାର ଉତ୍ତର ଦେବୀ ପାଖରେ କିଛି ନଥିଲା। ସେଥିପାଇଁ ସେ ତା ମାଆକୁ ୟାର ଉତ୍ତର ପଚାରିଲା। ମା କହିଲେ, ଏତେ ସବୁ ଦୁଃଖ କଷ୍ଟ ଓ ଦାୟିତ୍ୱ, ନିଜର ପତନରୁ ନିଜକୁ ବଞ୍ଚାଇବା ପାଇଁ ହିଁ ଗୋଟେ ପୁଅ ବାହା ହୋଇଥାଏ। ଯେମିତି ଅଳିଆ ଏଠି ସେଠି ନ ପକାଇ ପରିବେଶ ସୁରକ୍ଷା ପାଇଁ ଖତ ଗଡ଼ିଆରେ ପକାନ୍ତି ଓ ସେହି ଖତ ପର ମୁହୂର୍ତ୍ତରେ କାମରେ ଲାଗିଥାଏ, ସେମିତି ଗୋଟେ ପୁରୁଷ ଦେହରେ ଥିବା କାମ, କ୍ରୋଧ, ମଦ, ଲୋଭ, ମୋହ ଓ ମାତ୍ସର୍ଯ୍ୟକୁ କେବଳ ଗୋଟେ ସ୍ତ୍ରୀ ହିଁ ନିଜ ଭିତରେ ସମାହିତ କରିନେଇ ସମାଜକୁ ପରିଷ୍କାର ରଖେ। ଆଉ ଗୋଟେ ସ୍ତ୍ରୀ ଦେହରେ ଥିବା ଏସବୁ ଗୁଣକୁ ମଧ୍ୟ ଗୋଟେ ପୁରୁଷ ହିଁ ନିଜ ଭିତରେ ସମାହିତ କରିନେଇ ସମାଜକୁ ପରିଷ୍କାର ରଖନ୍ତି। ଏଠି ଦୁହେଁ ଦୁହିଁଙ୍କ ପରିପୂରକ। ନହେଲେ ତୁ ଥରେ ଭାବିକି ଦେଖ, ଗୋଟେ ଅବିବାହିତ ପୁରୁଷ ଯିଏ ସନ୍ନ୍ୟାସୀ ନୁହଁ, ତାକୁ ପୂଜାରେ ଏକା ବସାଯାଏ ନାହିଁ, କାରଣ ସେ ତା'ର କାମନା ଆଉ ବାସନାକୁ ନିଜ ଆୟତ୍ତରେ ରଖିବାକୁ ଅସମର୍ଥ। ଆଉ ସେମିତି ଗୋଟେ ନାରୀ ଏକା ଥିଲେ ସମସ୍ତ ପାପ ଦୃଷ୍ଟି ତା ଉପରେ ଥାଏ। ସେଥିପାଇଁ ସେମାନେ ବିବାହ କରିବା ନିହାତି ଆବଶ୍ୟକ। କହିବାକୁ ଗଲେ ଏମାନେ ହିଁ ସୃଷ୍ଟିକୁ ଚଳାନ୍ତି। ପୂଜା ଯଜ୍ଞ କରି ଦେବତାଙ୍କୁ ଖୁସି କରନ୍ତି। କୃଷି ପଶୁପାଳନ କରି ଜୀବଜଗତକୁ ଖାଦ୍ୟ ଯୋଗାଇଥାନ୍ତି। ଏମିତିକି ପରପିଢ଼ିକୁ ସଂସ୍କାର ପତିପତ୍ନୀ ହିଁ ଦେଇପାରନ୍ତି, କାରଣ ବିନା ବିବାହର ପିଲା ପଶୁ ସାଙ୍ଗେ ସମାନ, ସେମାନେ ସୃଷ୍ଟି ପାଇଁ ହାନିକାରକ। ଏବେ ତୁ କହ, ଏମିତି ଗୋଟେ ସାଥୀକୁ ପ୍ରତି କଥାରେ ଗାଳି ଦେବାଟା କେତେ ଦୂର ଠିକ୍? ଲାଜ ଓ ଅନୁତାପରେ ଦେବୀର ମୁଣ୍ଡ ତଳକୁ ହେଇଗଲା। ପରଦିନ ସମସ୍ତେ ଯାଇ ତାପସ ଘରେ ପହଞ୍ଚିଲେ। ତାପସର ରାଗ ଏବେ ଶାନ୍ତ ହୋଇଗଲାଣି। ଏବେ ଦେବୀର ବାପା କିଛି କହିବା ପୂର୍ବରୁ ତାପସ ଦେବୀର ବାପା ମାଆଙ୍କୁ ଅଯଥାରେ କଷ୍ଟ ଦେଇଥିବାରୁ କ୍ଷମା ମାଗିଲା। ଆଉ ଏମିତି କିଛି ଭୁଲ ଆଗକୁ ନହେବ ବୋଲି ପୁଅକୁ କୋଳେଇ ନେଲା। ଦେବୀ ମଧ୍ୟ ଲୁହଭରା ଆଖିରେ ତାପସ ଛାତିରେ ଲୋଟିଗଲା। ଆଶା କରୁଛି ଏଇ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନିଜର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଦେବେ। ଧନ୍ୟବାଦ।